ବରିଷ୍ଠ ମନ୍ତ୍ରୀ ନବ ଦାସଙ୍କ ବିୟୋଗରେ କାମାକ୍ଷାନଗରରେ ଶୋକସଭା ଆୟୋଜିତ। ବରିଷ୍ଠ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଅକସ୍ମାକ ଦେହାବସାନକୁ ନେଇ ସାରା ଓଡ଼ିଶା ରାଷ୍ଟ୍ରୀୟ ଶୋକ ପାଳନ କରୁଥିବା ବେଳେ ଆଜି ସକାଳ 11 ଘଟିକା ସମୟରେ କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟଠାରେ ନଗରପାଳ ଧର୍ମାନନ୍ଦ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶୋକସଭାରେ ଉପନଗରପାଳ ଶକୁନ୍ତଳା ସେଠୀଙ୍କ ସମେତ କାଉନସିଲର ବୃନ୍ଦ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ କର୍ମଚାରୀ ବୃନ୍ଦ ଉପସ୍ଥିତ ରହି ଏକ ମିନିଟ୍ ନୀରବ ପ୍ରାର୍ଥନା କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅପରପକ୍ଷରେ ଦିବା 12 ଘଟିକା ସମୟରେ କାମାକ୍ଷାନଗର ବିଜୁ ଜନତା ଦଳର କାର୍ଯ୍ୟାଳୟଠାରେ ଢେଙ୍କାନାଳ ଜିଲ୍ଲା ଯୁବ ଜନତା ଦଳ ସଭାପତି ତଥା ନଗରପାଳ ଧର୍ମାନନ୍ଦ ପରିଡ଼ାଙ୍କ ଅଧ୍ୟକ୍ଷତାରେ ସ୍ୱର୍ଗତ ମନ୍ତ୍ରୀ ନବକିଶୋର ଦାସଙ୍କ ଉଦ୍ଦେଶ୍ୟରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ ଶୋକସଭାରେ କାମାକ୍ଷାନଗର ଏନ୍ଏସି ନଗର ବିଜେଡ଼ି ସଭାପତି ଆଦିତ୍ୟ କୁମାର ଆଚାର୍ଯ୍ୟଙ୍କ ସମେତ ଉପନଗରପାଳ ଶ୍ରୀମତୀ ଶକୁନ୍ତଳା ସେଠୀ ଓ ସମସ୍ତ କାଉନସିଲର ବୃନ୍ଦ, ଢେଙ୍କାନାଳ ଜିଲ୍ଲା ଯୁବ ଜନତା ଦଳ ଉପସଭାପତି ପାପୁନି ନନ୍ଦ ଓ ଯୁଗ୍ମ ସମ୍ପାଦକ ଗଣେଶ ମହାକୁଡ଼ୁ, ନଗର ବିଜେଡ଼ିର ଯୁବ, ଛାତ୍ର ଓ ମହିଳା ସଭାପତି ବୃନ୍ଦ ସମ୍ବିତ ସୂର୍ଯ୍ୟ ସାହୁ, ଯଜ୍ଞେଶ୍ୱର ନାୟକ, ରଞ୍ଜିତା ବେହେରା, ପଦାଧିକାରୀ ନଗର ସମ୍ପାଦକ ହିମାଂଶୁ ଶେଖର ମହାପାତ୍ରଙ୍କ ସହ ସମସ୍ତ ପଦାଧିକାରୀ ଓ କର୍ମୀବୃନ୍ଦ ଉପସ୍ଥିତ ରହି ଅମ୍ଳାନ ଆତ୍ମାର ସଦ୍ଗତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରି ସମୂହ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। Bureau report, Dhenkanal news.